ସମୀର, ଆପଣଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ସମୀର, ଆଜି ଧନୁଯାତ୍ରାରେ କ'ଣ ବିଷୟବସ୍ତୁ ରହିଛି? ଏଥିସହିତ ଆମେ ଦେଖୁଛୁ 11 ଦିନ ଧରି ଚାଲିବାକୁ ଥିବା ଏ ବରଗଡ଼ ଧନୁଯାତ୍ରାକୁ ବେଶ ଉପଭୋଗ କରୁଛନ୍ତି ବରଗଡ଼ବାସୀ ଏବଂ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ପୁରା ସହରରେ।
ନିହାତି ଭାବରେ ଆପଣ ଉଭୟଙ୍କୁ ମଧ୍ୟ ମୋ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ଏ ଦେଖନ୍ତୁ, ଆମେ ବର୍ତ୍ତମାନ ସମୟରେ ପହଞ୍ଚିଛୁ ଗୋପପୁରରେ ବା ଗୋପପୁରରେ ଆମେ ଦେଖୁଛୁ ଲଗାତାର ଏ ମାହୋଲ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ, କାରଣ ସେ ଭକ୍ତିମୟ ପରିବେଶ ବାରି ହୋଇ ପଡ଼ୁଛି। ଏବଂ ଗୋଟେ କଥା ଆମେ କହିପାରିବା କି ବର୍ତ୍ତମାନ ସମୟରେ ଅମ୍ବାପାଲି ଗାଁ ପୁରା ଗୋପପୁରରେ ପାଲଟି ଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯେଉଁ ଆମେ ବର୍ତ୍ତମାନ ସମୟରେ ନନ୍ଦ ଭବନରେ ଅଛୁ, ତାର ସିଧା ଇଏ ଚିତ୍ର ଆପଣ ଦେଖିପାରୁଥିବେ ଯେ ଗାଁର ତମାମ ଚିତ୍ର ଦେଖନ୍ତୁ। ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ମଧ୍ୟରେ ଯିବା, ଟିକେ କଥା ହେବା, କାରଣ ଏ ଗାଁବାସୀଙ୍କ ମନରେ କେତେ କେତେ ଖୁସି ଲାଗି ରହିଛି ବର୍ତ୍ତମାନ ସମୟରେ, କାରଣ ସମସ୍ତଙ୍କର ଅପେକ୍ଷା ଥିଲା ଏଇ ସମୟକୁ, ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳାକୁ ସମସ୍ତେ ଅତି ନିକଟରୁ ଦେଖିବେ। ଟିଭି ସ୍କ୍ରିନ୍ରେ ତ ଦେଖିପାରିଥିଲେ। ନିଶ୍ଚିତ ଭାବରେ କଥା ମଧ୍ୟ ହେବା, ଆଲୋଚନା କରିବା କେତେ ଖୁସି ଏହାକୁ ନେଇ। ଆମେ ଗତକାଲି ଦେଖିଥିଲେ ଭଗବାନଙ୍କର ଅନେକ ଲୀଳା ଗାଁରେ ହେଉଛି, ଆପଣମାନଙ୍କୁ କେନ୍ତା ଲାଗୁଛି?
ଆଉ ଦେଖ ଇନୁରେ ଇଏ ଅଛନ୍।
ବହୁତ ଭଲ ଲାଗୁଛନ୍। ଆମେ ମାନେ ବହୁତ ବହୁତ ଉସତ ଆନନ୍ଦ ହେସନ୍।
ଆମେ ଶୁଣିଛୁ ଯେ ଭଲ ଲାଗୁଛି।
ବହୁତ ବଡ଼ ତେହ୍ୱାର ଆମର୍ ଲାଗି ଇଟା ଅଛେ ବେଲେ ଇଟା ଆମକୁ ବହୁତ ଭଲ୍ ଲାଗ୍ସି।
ଗାଁରେ କେତେ ଭିଡ଼ ହେଉଛି?
ବହୁତ ଭିଡ଼ ହଉଛେ। ସେ ଏତ୍କି ଭିଡ଼ ହଉଛେ ଯେ ସେ ଭଲ୍ କରି କେହି ଦେଖି ବି ନାଇଁ ପାରନ୍, ଏତ୍କି ଭିଡ଼ ହେସି।
ପ୍ରବଳ ଭିଡ଼ ହେସି।
ହଁ, ବହୁତ ଭିଡ଼ ହେସି।
ମାଉସୀ, କାଣା କହିବେ, ଏ ଗାଁରେ ଆଇଁଷ କେହି ନାଇଁ ଖାନ୍ ଯାତ୍ରା ସରବାର ତ?
ହଁ,
ନାଇଁ, ନାଇଁ।
ହଁ, କେନ୍ତା ଲାଗୁଛି ଆଜି ଆପଣଙ୍କୁ?
ନାଇଁ ଖାନ୍, ନାଇଁ ନାଇଁ। ଭଲ ଲାଗୁଛେ। ଆମେ ବି ଦେଖି ଆସିଛୁଁ ସମ୍ବଲପୁରନୁ, ଆମେ ଇନୁ ଆସିଛୁଁ ବରଗଡ଼କୁ ଦେଖି।
ସମ୍ବଲପୁର ନ ବୁଲି
ଆମକୁ ଭଲ ଲାଗୁଛେ ବୋଲିକରି ଆସିଛୁଁ ସଲେ ସାଲ ବର୍ଷେ ବର୍ଷେ।
ଆଚ୍ଛା, କାଣା କାଣା
ହଁ।
2-3 ସାଲ ପରେ ହେଇଛେ ଏଇଟା ଧନୁଯାତ୍ରା, ଭଲ ଲାଗୁଛେ।
ମାହୋଲ କେନ୍ତା ଅଛି ଗାଁର ମାହୋଲଟା?
ଭଲ ଲାଗୁଛେ। ହଁ, ଭଲ ଅଛି।
ମାନେ ଭଗବାନଙ୍କୁ ଅତି ନିକଟରୁ ଦେଖିବାକୁ ଗୋଟେ ବହୁତ ସୁନ୍ଦର।
ହଁ, ବହୁତ ସୁନ୍ଦର ଲାଗୁଛି। ଯେନ୍ ଦିନେ ଝୁଲା ଝୁଲାଲେ ହେଦିନେ ବି ଆମେ ନିକଟ ନ ଦର୍ଶନ କଲୁ।
ସମୀର, ସମସ୍ତେ ଗୋଟେ ସୁନ୍ଦର ଅନୁଭୂତି ସାଉଁଟୁଛନ୍ତି, କାହିଁକିନା 2 ବର୍ଷ ଯେହେତୁ ବନ୍ଦ ଥିଲା, 2 ବର୍ଷ ପରେ ପୁଣି ସେ ଧନୁଯାତ୍ରା ଫେରିଛି ଏବଂ ଚଳିତ ବର୍ଷ 75 ବର୍ଷ ପାଳନ କରୁଛି ଧନୁଯାତ୍ରା କମିଟି। ତ ତାକୁ ନେଇ ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି, ଖୁସି ରହିଛି, ସମସ୍ତେ ବେଶ ଉପଭୋଗ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।